ବନେଇବା ସବୁଠୁ ହେଲ୍ଦିକୁ ଗୋଟେ ଟେଷ୍ଟି ଜଳଖିଆ, ଯାହାକି 2 ଚାମଚ ତେଲରେ ପ୍ରସ୍ତୁତ ହେଇଛି। ବିଶ୍ୱାସ ହେଉନି ନା? ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ କେମିତି 2 ଚାମଚ ତେଲରେ ଆଜିର ଜଳଖିଆଟା ପୁରା ରେଡ଼ି ହେଇଛି। ଦେଖିଲା ମାନେ ହିଁ ଆପଣମାନେ ଏଇଭଳି ଜଳଖିଆ ସବୁବେଳେ ବନେଇକି ଖାଇବାକୁ ଇଚ୍ଛା କରିବେ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଚିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ଫାଷ୍ଟ ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ ଏଥିରେ ଆଡ଼୍ କରୁଛି ମୁଗ। ତ ଆଜି ଆମେ ଜଳଖିଆଟା ବନେଇବା ମୁଗରେ। ମୁଗ ତ ବହୁତ ହେଲ୍ଦି ଦେହ ପାଇଁ। ତ ଏଇଠି ମୁଁ ନେଇଛି 1 କପ୍ ମୁଗରେ 1 କପ୍ ଚାଉଳ ଆଡ଼୍ କରିଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା ଆଉ ଏହାକୁ ଫାଷ୍ଟ ଭଲକରି ଧୋଇ ଆଣିବା। ଭଲସେ ଧୋଇ ସାରିବା ପରେ ଏହାକୁ ଆମେ 4ରୁ 5 ଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବା। ଯଦି ଆପଣଙ୍କ ପାଖେ ସମୟ ନାହିଁ, ତାହେଲେ 2 ଘଣ୍ଟା ପାଇଁ ଛାଡ଼ିପାରିବେ। ତ ଯେହେତୁ ମୁଁ ରାତିରେ ବତୁରେଇ ଦେଇଥିଲି, ଏହାକୁ 4-5 ଘଣ୍ଟା ପାଇଁ ବତୁରେଇକି ଏହାକୁ ରାତି ସାରା ହିଁ ଛାଡ଼ି ଦେଇଥିଲି। ତ ତାପରଦିନ ସକାଳୁ ଏଠି ଦେଖନ୍ତୁ, ବଢ଼ିଆ ସେ ବତୁରି ଯାଇଛି ଆଉ ମୁଗ ଏଇଠି ଚାଉଳ। ଆଉ ଏବେ କ'ଣ କରିବା ନା, ଗୋଟେ ଥର ଭଲସେ ଧୋଇ ଆଣିବା। ଭଲସେ ଧୋଇ ସାରିବା ପରେ ଏବେ ମୁଁ ଗୋଟେ ମିକ୍ସି ଜାର୍ ନେଇଛି, ଏଥିରେ ଆଡ଼୍ କରିଦେଉଛି। ଏବେ ଏଥିରେ ଅଳ୍ପ ପାଣି ଦେଇକି ଆମେ ଏହାକୁ ଫାଷ୍ଟ ଚିକଣ କରି ଗ୍ରାଇଣ୍ଡ କରି ନେଇ ଆସିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏଇଭଳିଆ କିଛି ହେଲ୍ଦି ବ୍ରେକଫାଷ୍ଟ ରେସିପି ଦରକାର, ତାହେଲେ ଆପଣମାନେ ଚ୍ୟାନେଲରେ ଆଗରୁ ମଧ୍ୟ ବହୁତ ସାରା ରେସିପି ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ସବୁ ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ଭଲସେ ଗ୍ରାଇଣ୍ଡ କରିସାରିବା ପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ଏଥିରେ ଅଳ୍ପ କିଛି ପାଣି ଦେଇ ଭଲକି ଫେଣ୍ଟି ଦେଇଛି। ଏହାକୁ ଆମେ ସାଇଡ଼୍ କରି ରଖିବା ଆଉ ଚାଲନ୍ତୁ ପିଠା ପାଇଁ ଗୋଟେ ତରକାରୀ ବନେଇବା। ଏଇଠି ମୁଁ କିଛି ମଟରକୁ ରାତିରେ ମଧ୍ୟ ଏହାକୁ ବତୁରେଇ ଦେଇଥିଲି। ଭଲସେ ବତୁରି ଯିବା ପରେ ଏବେ ଏହାକୁ ଗୋଟେ ଭଲସେ ଧୋଇକି ପ୍ରେସର୍ କୁକର୍ରେ ଆଡ଼୍ କରିଦେଇଛି। ଆଉ ସେଥିରେ କିଛି ଆଳୁକୁ ମଧ୍ୟ ଏଭଳି ଚୋପା ଛଡ଼େଇ ଛୋଟ ଭାବରେ କାଟିକି ଆଡ଼୍ କରିଦେଇଛି। ଗୋଟେ ଟମାଟୋ ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି, ଏହାକୁ ମଧ୍ୟ ଏକା ସାଙ୍ଗରେ ଆଡ଼୍ କରିଦେଇଛି। କିଛି ଗ୍ରେଟେଡ଼ ଅଦା, 1 ଇଞ୍ଚର ଗ୍ରେଟେଡ଼ ଅଦାକୁ ଆଡ଼୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, 1 ଚାମଚ କରି ପାଉଡ଼ର, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଚିଲି ପାଉଡ଼ର ଆଡ଼୍ କରିଦେଇଛି। ଏବେ ଏଥିରେ ଆମେ ପାଣି ଦେଇଦେବା, ଗୋଟେ ବାଉଲ୍ ପାଣି ଦେଇଦେବା। ଆଉ ଏସବୁ ଜିନିଷକୁ ଭଲକରି ଗୋଳେଇକି ଏବେ ଏହାକୁ ଆମେ କଭର୍ ଦେଇକି ସିଟି ଦେଇଦେବା। ତ ଏହାକୁ ଆମେ ହାଇ ଫ୍ଲେମ୍ରେ ଗୋଟେ, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ, ମାନେ ଦୁଇଟା ସିଟି ଦେଇକି ଏହାକୁ ମୁଁ ସିଝେଇ ନେଇଥିଲି। ଉପରେ ଏହାର କଭର୍ ଖୋଲିବା ପରେ ଏଠି ଦେଖନ୍ତୁ, ଆଳୁ ଆଉ ମଟର ବଢ଼ିଆ ସିଝି ଯାଇଛି। ଏବେ ଏହାକୁ ଆମେ ସାଇଡ଼୍ କରି ରଖିବା। ଆଉ ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି। ଏଥିରେ ଆମେ 1 ଚାମଚ ତେଲ ଦେବା। ତେଲ ଭଲସେ ଗରମ ହେବା ପରେ ଏଇଠି ଦେଖନ୍ତୁ, କିଛି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଆଉ ତେଜପତ୍ର ଦୁଇଟା ନେଇଛି, ଏସବୁକୁ ଆଡ଼୍ କରିଦେବା। କିଛି ସେକେଣ୍ଡ ପାଇଁ ଆମେ ଭାଜି ନେବା। ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ଏଇଠି ପିଆଜକୁ ମଧ୍ୟ ଛୋଟ ଭାବରେ କାଟିକି ଆଡ଼୍ କରିକି ଏହାକୁ ଭାଜି ପାରିବେ ଏକା ସାଙ୍ଗରେ। ତ ଏ ଦେଖନ୍ତୁ, ଭଲସେ ଛୁଙ୍କଟା ହେଇଯିବା ପରେ ଏଇଠି ମୁଁ କିଛି ହେଙ୍ଗୁ ନେଇଛି। ମୁଁ ଅଧା ଚାମଚ ଖଣ୍ଡେ ହେଙ୍ଗୁ ନେଇଥିଲି। ଏସବୁ ଜିନିଷ ଏଥିରେ ଗୋଳେଇ ଦେଇଥିଲି। ଭଲସେ ଏଇଠି ଗୋଳେଇ ସାରିବା ପରେ ଏବେ ଏଥିରେ ଆମେ ଯେଉଁ ସିଝେଇକି ରଖିଥିଲେ, ଏହାକୁ ଆଡ଼୍ କରିଦେବା। ତ ଏଇଠି ଦେଖନ୍ତୁ, ଆଡ଼୍ କରିଦେଲି। ଏହାକୁ ଆମେ ଭଲସେ ଗୋଳେଇକି ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତ 3 ମିନିଟ୍ ପରେ ଏଇଠି ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି, କାରଣ ଆମେ ଏଇଟାକୁ ଭଲସେ ସିଝେଇ ଦେଇଥିଲେ ଆଉ ଏଇଠି ବେଶୀ କିଛି ଆମକୁ ଫୁଟିବା ଦରକାର ନାହିଁ। ତ ଗରମ ମସଲା ପକାଇଥିଲି, ଲାଷ୍ଟକୁ କିଛି ଧନିଆ ପତ୍ର ପକାଇଦେଲି। ଦେଖନ୍ତୁ, ଆମର କେତେ କମ୍ ସମୟରେ ଆଉ ମାତ୍ର 1 ଚାମଚ ତେଲରେ ଏତେ ଟେଷ୍ଟି ତରକାରୀ ରେଡ଼ି ହେଇଗଲା। ଏବେ ଏହାକୁ ଆମେ ସାଇଡ଼୍ କରି ରଖିବା ଆଉ ଚାଲନ୍ତୁ ସେପଟେ ପିଠା ବନେଇବା। ଦେଖନ୍ତୁ, ପିଠା ବନାଇବା ପାଇଁ ଆଗରୁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ଦେଇଥିଲି ଆଉ ଭଲସେ ଗରମ ହେବା ପରେ ଟିକେ ତାକୁ ତେଲ ଦେଇକି ଭଲସେ ପୋଛି ଦେଇଥିଲି। ଏଠି ଦେଖନ୍ତୁ, ଗୋଟେ ଡଙ୍କି ସୋଦୁଅ ନେଇକି ତାକୁ ଆଡ଼୍ କରିବା ଆଉ ଚାରିଆଡ଼େ ଭଲ କେମିତି ତାକୁ ଗୋଲ ଗୋଲ ଭାବେ ଗୋଟେ ଦୋସା ଭଳିଆ ପିଠାଟା ଆମେ ବନେଇ ନେବା। ଆପଣ ଚାହିଁଲେ ମାନେ ଲୁହା ତାୱାରେ ମଧ୍ୟ ବନେଇ ପାରିବେ, କିନ୍ତୁ ଫାଷ୍ଟ ଟିକେ ତେଲ ଦେଇକି ପୋଛି ସାରିଲା ପରେ ପିଠା ବନେଇବେ। ତ ଏଇଠି ଦେଖନ୍ତୁ, ଟିକେ ତେଲ ଚାରିଆଡ଼େ ଏମିତି ଭଲସେ ଦେଇ ଦେଇଥିଲି ଆଉ କିଛି ସମୟ ପରେ ଦେଖନ୍ତୁ, ତଳ ଆଡ଼ୁ ଭଲସେ ସେକି ହେଇଗଲାଣି। ଏବେ ଏଇଠି ଦେଖନ୍ତୁ, ତାକୁ ଓଲଟେଇ ଦେଇଛି। ଦେଖନ୍ତୁ, ଆମର ଗୋଟେ ଦୋସା ଭଳିଆ ବଢ଼ିଆ ସେ ପୁରା ପିଠାଟା ବନିଗଲା। ଏବେ ଏହାକୁ ମୁଁ ରଖିନେଇଛି। ସେମ୍ ପ୍ରୋସିଜରରେ ଚାଲନ୍ତୁ ଆଉ ଗୋଟେ ପିଠା ମଧ୍ୟ ବନେଇବା। ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ଆଉ ଗୋଟେ ପିଠା ମଧ୍ୟ ରେଡ଼ି ହେଇଗଲା। ଆମେ ଯଦି ଭାଗ ମାପ ଠିକ୍ ରଖିବା, ଆମର ପିଠାଟା ମଧ୍ୟ ପୁରା ଦୋସା ଭଳିଆ ବଢ଼ିଆ ପତଳାକୁ କ୍ରିସ୍ପି ବନିବ। ଆପଣମାନେ ଏଇଭଳି ଭାଗ ମାପରେ ଏଇଭଳି ଗୋଟେ ହେଲ୍ଦି ପିଠା ବନାନ୍ତୁ। ତା ସହିତ ଏଇ ଯେଉଁ 1 ଚାମଚ ତେଲ ଦେଇକି ଆମେ ଯେଉଁ ଆଜି ହେଲ୍ଦି ପୁରା ଘୁଗୁନି ତରକାରୀ ବନେଇଲେ, ଏମିତି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପିଆଜ ରସୁଣ ଦେଇକି ବନାନ୍ତୁ କି ବିନା ପିଆଜ ରସୁଣ ଦେଇକି ବନାନ୍ତୁ, କିନ୍ତୁ ଏଇ ପ୍ରୋସେସ୍ରେ ବନେଇବେ ନା, ବହୁତ ଟେଷ୍ଟିକୁ ହେଲ୍ଦି ରହିବ। ନିହାତି ଭାବରେ ବନାନ୍ତୁ। କେମିତି ଲାଗିଲା ଆଜି ରେସିପିଟା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଏଇଭଳି ରେସିପି ଘରେ ତ ବନେଇକି ସମସ୍ତେ କ'ଣ କହିଲେ, ମୋତେ କମେଣ୍ଟ କରିକି ମଧ୍ୟ କହିବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଯାଇ ରହୁଛି। ଜୟ ଜଗନ୍ନାଥ।